ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଚିର ନିଦ୍ରାରେ ଜୟନାରାୟଣ, ବିଭିନ୍ନ ମହଲରେ ଶୋକ ପ୍ରକାଶ। ପୂର୍ବତନ ବିଧାୟକ ତଥା ନବଯୁଗର ସୂତ୍ରଧର ବିଚକ୍ଷଣ ରାଜନେତା ଜୟନାରାୟଣ ମହାନ୍ତି ଆଜି ଚିରନିଦ୍ରାରେ ନିଦ୍ରିତ ହୋଇଯାଇଛନ୍ତି। ଭୋର 5ଟା 30 ମିନିଟ୍ରେ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ସେ ଦୀର୍ଘଦିନ ଧରି ରକ୍ତ ଶର୍କରା, କିଡନୀ ସଂକ୍ରମଣ, ଉଚ୍ଚ ରକ୍ତଚାପ ଆଦି ଜଟିଳ ରୋଗରେ ପୀଡ଼ିତ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 74 ବର୍ଷ ବୟସ ହୋଇଥିଲା। ସେ ଦୁଇଥର ବିଧାୟକ ଓ କେତେଥର ଦଳୀୟ ଉଚ୍ଚପଦ ପଦବୀରେ ଥିଲେ। ତାଙ୍କ ସମୟରେ ବାଲିଆପାଳର ସର୍ବବିଧ ଉନ୍ନତି ସାଧିତ ହୋଇଥିଲା। ସେ ଥିଲେ ଅବିଭକ୍ତ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ନେତା। ବାଲିଆପାଳ କ୍ରୀଡ଼ା କଲେଜ, ଜଗନ୍ନାଥ ମନ୍ଦିର, ଡଗରା ବେଳାଭୂମି, ଇନ୍ଦିରା ଶିଶୁ ଉଦ୍ୟାନ, ସୁବର୍ଣ୍ଣରେଖା ନଦୀରେ ସେତୁ, ଜଳେଶ୍ୱର ଡିଆଇ ଅଫିସ ଟାଉନ୍ ହଲ୍, ଶ୍ରୀ ଜଗନ୍ନାଥ ମହିଳା କଲେଜ ଆଦି କେତେ କେତେ ଅନୁଷ୍ଠାନର ନିର୍ମାତା। ମୃତ୍ୟୁଶଯ୍ୟା ନିକଟରେ ଦୁଇ ପୁଅ ସତ୍ୟକମ, ଦିବ୍ୟକମ, ପରିବାର, ବନ୍ଧୁବାନ୍ଧବ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଶବ ଶୋଭାଯାତ୍ରାରେ ବାହାରି ଭଦ୍ରକ, ବାଲେଶ୍ୱର, ଜଳେଶ୍ୱର ପରେ ଆଜି ସନ୍ଧ୍ୟାରେ ବାଲିଆପାଳରେ ପହଞ୍ଚିଥିଲା। ସୁବର୍ଣ୍ଣରେଖା ସେତୁଠାରୁ ଏକ ଶୋଭାଯାତ୍ରାରେ ଜୟନାରାୟଣଙ୍କୁ ଅଣାଯାଇଥିଲା। ଶହ ଶହ ଜୟନାରାୟଣ ପ୍ରେମୀ ଓ ସାଧାରଣ ଜନତା ଭିନ୍ନ ଭିନ୍ନ ସ୍ଥାନରେ ଅଶ୍ରୁଳ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଜୟନାରାୟଣଙ୍କ ବିୟୋଗରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଧାୟକ ନିତ୍ୟାନନ୍ଦ ସାହୁ, ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା, ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ଜିଲ୍ଲା ପରିଷଦ ସଭ୍ୟ ନିଶାକର ସେଠୀ, ବେଣୁଧର ଜେନା, ଦେବକୁମାର ଦେ, ବିଜେପି ନେତା ଶ୍ୟାମ ପ୍ରସାଦ ବେହେରା, ଅରବିନ୍ଦ ବେହେରା, ବିକାଶ ଚନ୍ଦ୍ର ଗିରି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶଶଧର ପ୍ରଧାନ, ବିଜନ କୁମାର ନାୟକ, ସୁରେଶ ଚନ୍ଦ୍ର ସେନାପତି, ବ୍ଲକ ଅଧ୍ୟକ୍ଷା ରଞ୍ଜିତା ନାୟକ, ଉପାଧ୍ୟକ୍ଷ ରାଜେଶ ଚୌଧୁରୀ, ଜଗନ୍ନାଥ ବିଶ୍ୱାଳ, ବ୍ରଜକିଶୋର ଭୂୟାଁ, ମଧୁସୂଦନ ସାହୁ, ଶିକ୍ଷକ ନେତା ନାରାୟଣ ପ୍ରସାଦ ସାହୁ, ଅଧ୍ୟାପକ ଡକ୍ଟର ସୁକାନ୍ତ ଗିରି, ବରିଷ୍ଠ ସାମ୍ବାଦିକ ଅଜୟ କୁମାର ସାହୁ, ରବି ରଞ୍ଜନ ତ୍ରିପାଠୀ, ଇଞ୍ଜିନିୟର ସୁଶାନ୍ତ କୁମାର ଚକ୍ରବର୍ତ୍ତୀ, ମୁରଲୀ ମୋହନ ସାହୁ, ମଧୁସୂଦନ ବାରିକ, ଅଜୟ ସାମଲ, ସନ୍ନ୍ୟାସୀ ବେହେରା, ମନୋରଞ୍ଜନ ପାଣିଗ୍ରାହୀ ପ୍ରମୁଖ ଗଭୀର ଭାବରେ ଶୋକ ପ୍ରକାଶ କରିଛନ୍ତି। Bureau report, Utkal 24 news.